ହ୍ୟାଲୋ ଭିଉଅର୍ସ, ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ମୁଁ ଦେବବ୍ରତ ଆଉ ଏକ ନୂଆ ଭିଡ଼ିଓରେ। ତ ଯଦି ଆପଣ ଓଡ଼ିଶା ପୋଲିସ ଏତେ ପର୍ଯ୍ୟନ୍ତ ବି ପକେଇ ନାହାନ୍ତି, ଯଦି ଆପଣ ଭାବୁଥାନ୍ତି ଯେ ଡେଟ୍ ସରିଯାଇଛି ବା ଚାଲିଯାଇଛି, କିନ୍ତୁ ଡେଟ୍ ଅଛି। ଦେଖନ୍ତୁ, ଓଡ଼ିଶା ପୋଲିସ ତରଫରୁ ପୁଣି ଆଉ ଏକ ନୂଆ ନୋଟିସ୍ ଆସିଛି, ଯେଉଁଟାକି ଡେଟ୍ ଘୁଞ୍ଚି ଯାଇଛି। ଆଉ କେତେ ତାରିଖ ପର୍ଯ୍ୟନ୍ତ ଅଛି, ଆପଣ ଯଦି ପକେଇ ନାହାନ୍ତି ପକେଇଦେବେ ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଜାଣି ବି ପାରିବେ କେତେ ପର୍ଯ୍ୟନ୍ତ ଡେଟ୍ ଅଛି, କ'ଣ କ'ଣ ଡକୁମେଣ୍ଟ ଅଛି। ଆଉ ପୂର୍ବ ଭିଡ଼ିଓରେ ମୁଁ ପଠାଇଥିଲି ବା ଦେଇଥିଲି, ଦେଖିଦେବେ। 10th class certificate, Aadhaar card, caste certificate, mobile number, mail ID, photo, signature, ବାସ୍ ଏତିକି। ଆଉ କୌଣସି ଚାଲାଣ ବି ଲାଗିବନି। ତ ଆପଣମାନଙ୍କୁ ମୁଁ ଦେଖାଉଛୁ, ଦେଖନ୍ତୁ, ଏବେ ନୋଟିସଟି ଆସିଛି କେବେ? 29 ତାରିଖ, 29/10। ଡେଟ୍ଟା ଦେଖନ୍ତୁ, କେତେ ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏଗୁଡ଼ା ସବୁ ରହିଛି। ଦେଖନ୍ତୁ, ଲେଖା ହେଇଛି, ଦେଖନ୍ତୁ, "Last date of submission of online application for all candidate is hereby extend 15/11/2024, 10ଟା PM." ମାନେ 15/11 ପର୍ଯ୍ୟନ୍ତ, ରାତି 10ଟା ପର୍ଯ୍ୟନ୍ତ ଅଛି ଡେଟ୍ ଆପଣମାନଙ୍କର। ଆଉ ଯଦି ଆପଣଙ୍କର କୌଣସି ବି ଭୁଲ ଥାଏ ବା କିଛି ବି ଏଡ଼ିଟିଂ କରିବାର ଅଛି, ତ ସେଇଟା 1 ତାରିଖରୁ ହେବାର ଥିଲା, କିନ୍ତୁ ବର୍ତ୍ତମାନ ଚେଞ୍ଜ ହେଇଯାଇକି 17/11 ହେଇଯାଇଛି। ଯେଉଁଟାକି ଦେଖନ୍ତୁ, ଏଇଠି 17/11ରୁ 20/11 ପର୍ଯ୍ୟନ୍ତ ଆପଣ ଚେଞ୍ଜ କରିପାରିବେ ବା ଏଡ଼ିଟ୍ କରିପାରିବେ। ଆଉ ଯଦି ପକାଇ ନାହାନ୍ତି, ତା ଆପଣଙ୍କୁ ଆଉ ଗୋଟେ ସୁଯୋଗ ମିଳିଛି, ଯେଉଁଟାକି ଯେଉଁମାନେ ପକାଇ ନାହାନ୍ତି ସେମାନେ ପକାଇ ପାରିବେ 15 ତାରିଖ ପର୍ଯ୍ୟନ୍ତ। 15 ନଭେମ୍ବର ପର୍ଯ୍ୟନ୍ତ ଆପଣ ପକାଇ ପାରିବେ। ବହୁତ ଭଲ ପୋଷ୍ଟ, ପୁଣି ପୋଷ୍ଟ ବି ବଢ଼ିଯାଇଛି, କମ୍ ଥିଲା ପୁଣି ବଢ଼ିଯାଇଛି। ପୋଷ୍ଟ ହେଇଛି 2080 ଅଛି। ତ ଏତିକି ଆପଣମାନଙ୍କୁ ନ୍ୟୁଜ୍ ଥିଲା ଯେ ହେଉଛୁ ଯେଉଁମାନେ ପକାଇ ନାହାନ୍ତି ସେମାନେ ପକାଇ ଦିଅନ୍ତୁ, ବା ଯଦି ଏଡ଼ିଟ୍ ବି ଅଛି, ଏଡ଼ିଟ୍ କରିବାର ଅଛି, ତ 17 ତାରିଖ ହେଉଛି ଏଡ଼ିଟ୍ କରିବାର ଅଛି। ମାନେ ଯାହାର ବି ଏଡ଼ିଟ୍ କରିବାର ଅଛି, ସେ 17 ତାରିଖ ହିଁ ଏଡ଼ିଟ୍ ହେଇପାରିବ। 17ରୁ 20 ପତ୍ର, 20 ତାରିଖ ଭିତରେ ଆପଣ ଏଡ଼ିଟ୍ କରିପାରିବେ। ତ ବିଦାୟ ଦିଅନ୍ତୁ, ଆଉ ଏକ ନୂଆ ଭିଡ଼ିଓରେ ପୁଣି ଦେଖା ହେବ। ମୁଁ ଦେବବ୍ରତ ଆପଣଙ୍କୁ ପୁଣି ଆଉ ଏକ ନୂଆ ଭିଡ଼ିଓରେ ପୁଣି ଦେଖା କରିବି। ଜୟ ଜଗନ୍ନାଥ।